ଆପଣଙ୍କର ଆଧାର ନମ୍ବର ନିଷ୍କ୍ରିୟ ହୋଇଯାଇଛି କି? ଜାଣନ୍ତୁ ଆପଣଙ୍କ ଆଧାର ନମ୍ବର ନିଷ୍କ୍ରିୟ ହେବା ସମ୍ପର୍କରେ ସ୍ପଷ୍ଟୀକରଣ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଆଧାର ଡାଟାବେସ୍ର ସଠିକତା ରକ୍ଷା କରିବା ପାଇଁ ଦେଶବ୍ୟାପୀ ସଂଶୋଧନ କରୁଛି। ଏହି ପ୍ରକ୍ରିୟାରେ ମୃତ ବ୍ୟକ୍ତିଙ୍କର ପ୍ରାୟ 2 କୋଟିରୁ ଅଧିକ ଆଧାର ନମ୍ବର ନିଷ୍କ୍ରିୟ କରାଯାଇଛି। ନିକଟରେ ଓଡ଼ିଶାର କିଛି ବାସିନ୍ଦାଙ୍କର ଆଧାର ନମ୍ବର ନିଷ୍କ୍ରିୟ ହୋଇଯାଇଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି ଆଧାର ଡାଟାବେସ୍ରେ ସେମାନଙ୍କୁ ମୃତ ବ୍ୟକ୍ତି ବୋଲି ଦର୍ଶାଯାଇଥିବା। ୟୁଆଇଡିଏଆଇ ବିଭିନ୍ନ ସରକାରୀ ଡାଟାବେସ୍ରୁ ମୃତ ବ୍ୟକ୍ତିଙ୍କ ତଥ୍ୟ ସଂଗ୍ରହ କରିଥାଏ। ଏହାଦ୍ୱାରା ଜାଲିଆତି ରୋକିବା ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଅନଧିକୃତ ବ୍ୟବହାର ବନ୍ଦ କରିବା ଲକ୍ଷ୍ୟ ରହିଛି। କିନ୍ତୁ କେତେକ କ୍ଷେତ୍ରରେ ଡାଟାବେସ୍ରେ ଭୁଲ ତଥ୍ୟ ରହିବା କାରଣରୁ ଜୀବିତ ବ୍ୟକ୍ତିଙ୍କର ଆଧାର ମଧ୍ୟ ନିଷ୍କ୍ରିୟ ହୋଇଥାଇପାରେ। ଏହା ଏକ ଅନିଚ୍ଛାକୃତ ଭୁଲ ହୋଇଥାଏ। ୟୁଆଇଡିଏଆଇରେ ଏହି ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ରହିଛି। ଆଧାର ଧାରକମାନେ ଏହି ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଯୋଗାଯୋଗ କରିପାରିବେ। ଏଥିପାଇଁ ଓଡ଼ିଶାର ଆଧାର ଧାରକମାନେ ଭୁବନେଶ୍ୱର ସ୍ଥିତ ୟୁଆଇଡିଏଆଇ ରାଜ୍ୟ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ କିମ୍ବା odisha@uidai.net.in ଇମେଲରେ ଅଭିଯୋଗ କରିପାରିବେ, ନଚେତ୍ ହେଲ୍ପଲାଇନ୍ 1947 ଡାଏଲ୍ କରି ସହାୟତା ନେଇପାରିବେ। ଆଧାର ଧାରକମାନେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏହା ଏକ ସଂଶୋଧନ ପ୍ରକ୍ରିୟାର ଅଂଶ ଏବଂ ଭୁଲ କ୍ଷେତ୍ରରେ ତୁରନ୍ତ ସମାଧାନ ହେବ। ସରକାରୀ ଯୋଜନାର ଲାଭ ପାଇବା ପାଇଁ ଆଧାରର ସଠିକତା ଜରୁରୀ ଅଟେ। ଏହାଦ୍ୱାରା ଜାଲିଆତି ରୋକାଯାଇ ପ୍ରକୃତ ହିତାଧିକାରୀଙ୍କୁ ଲାଭ ମିଳିବ। ଏହି ପ୍ରକ୍ରିୟା ଦେଶର ସମସ୍ତ ରାଜ୍ୟରେ ଚାଲୁ ରହିଛି। ଓଡ଼ିଶାର ଅଳ୍ପ କିଛି ବାସିନ୍ଦାଙ୍କ କ୍ଷେତ୍ରରେ ଏହା ହୋଇଥିବାରୁ ସମାଧାନ ସହଜ ହୋଇପାରେ। ଆଧାର ଧାରକମାନେ ନିଜ ସ୍ଥିତି ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନିଅନ୍ତୁ। Bureau report, Odisha connect.